ପ୍ରବଳ ବଥା ହଉଛି, ସମ୍ଭାଳି ହଉନି ଆଉ।
ହଉ, କ'ଣ କରିବା? ହଉ, କିଛି ନାହିଁ। ଯଦି କିଛି ହେଲା ବୋଲେ ସାଙ୍ଗେ ସାଙ୍ଗେ ତ ଗାଡ଼ି କାଢ଼ି ବାହାରିବା, ଆଉ କାହା ଗୋଟେ ଗାଡ଼ି ଡାକିବା ନା କ'ଣ, ବୁଝିପାରୁଛ ନାଇଁ? ତ ସାଙ୍ଗମାନେ ଦେଖନ୍ତୁ, ଘଣ୍ଟେ 5 ହେବାକୁ ଯାଉଛି ଆଉ ସ୍ୱାତି ଏବେ ଦେହ ଟିକେ ଅସୁସ୍ଥ, ମାନେ ତାକୁ ଟିକେ ମାନେ କଷ୍ଟ ହେଉଛି। ବେଶୀ ଭଲ ଲାଗୁନି କି?
ଅଣ୍ଟା ଫଣ୍ଟା କାଟୁଛି ବେଶୀ।
ଅଣ୍ଟା କାଟୁଛି?
ଅଣ୍ଟା କାଟୁଛି, ଗୋଡ଼ ଯାକ ଜଙ୍ଘ ଯାକ କାଟୁଛି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ସକାଳ ବି ହେଇଗଲାଣି ଆଉ ମୋର କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତେ ଘରେ ସମସ୍ତେ ଉଠି ପଡ଼ିଲେଣି, କିନ୍ତୁ ମୋର ଭାତ ଡାଲି ସରିଯାଇଛି। ଏବେ ଖାଲି ମାର୍କେଟ ଯାଇଥିଲି, କ'ଣ ଟିକେ ଧରିକି ଆସିକି ରୋଷେଇ କରିବି। ସେଥିପାଇଁ ମୁଁ ଧରିକି ପଳାଇଛି ବିନ୍ସ, ଏପଟ ମଟର, ଟମାଟୋ ଆଉ ଏପଟେ ଶାଗ ଆଉ ପିଆଜ। ସାଇଡ଼୍ ହଳଦୀ ଗୁଣ୍ଡ ଗୋଟେ ସରିଯାଇଥିଲା ବୋଲିକି ହଳଦୀ ଗୁଣ୍ଡ ଛୋଟ ପକେଟ୍ ଧରିକି ଆଇଛି। ହଁ, ଆଜିର ଦିନଟା କେମିତି କଟୁଛି କ'ଣ ନାହିଁ ଆଜି ଦେଖିବା। ଆଉ ଆପଣମାନେ ତ କାଲି ଦେଖିଥିଲେ, ଆମେ ସ୍ୱାତିକୁ ଧରିକି ଯାଇଥିଲି ମାର୍କେଟକୁ। ଆସିଲା ବେଳକୁ ତାଙ୍କର ପରିସ୍ଥିତି କେମିତି, ଆଉ କେବେ ବି ନେବି ନା ତାକୁ। ଯାହାକି କାମ ପଡ଼ିଲା ଆଗ ଧରିକି ଯିବି ମେଡ଼ିକାଲ ଫେଡ଼ିକାଲ ହେଲେ ସିନା, ଆଉ କୁଆଡ଼େ ନେବାର ନାହିଁ। କାହିଁ ମାନେ କାଲି ବେଶୀ ପରିଶାନ ହେଇଛୁ କାଲିର, ଆପଣମାନେ ଯିଏ ଦେଖିଛନ୍ତି ସେ ଜାଣିଥିବେ। ଆଉ ରାତି ଯାକ ଶୋଇନି, କିଛି ନାହିଁ, ପୁରା ମୋତେ ବାନ୍ତି ଲାଗୁଛି ଆଗ ବଡ଼ କଷ୍ଟରେ। କାଲି ରାତିରେ ପଖାଳ ଭାତ ଖାଇଛି ଆମ ସାଥୀ, ଆଉ ପଖାଳ ଭାତ ଦେଇକି ଶୁଆଇଛି। ଆଉ ସମସ୍ତେ ଖାଇଲୁ ସତ କଥା, କିନ୍ତୁ ସେ ଖାଇପାରିଲା ନାହିଁ, କେମିତି କେମିତି ହେଇଗଲା। ତାପରେ ସେ ଆମର ଯେଉଁ ଟାଟା ଗ୍ଲୁକୋଜଟା ଦେଇଥିଲି, ଟାଟା ଗ୍ଲୁକୋଜଟା ଖାଇଲା ପରେ ତାଙ୍କୁ ଟିକେ ବୋଧେ ଭଲ ଲାଗିଲା ବୋଧେ। ତାଙ୍କେ ଅଚିନ୍ତାରେ ନିଦ ହେଇଯିବ ବୋଲି ଭାବିଲେ, କିନ୍ତୁ ରାତି ଯାକ ତାଙ୍କେ ଏପଟ ସେପଟ ସେପଟ ଏପଟ ହେଉଥିଲେ। ଆଉ ଏବେ ଦେଖନ୍ତୁ, ସକାଳୁ ଉଠିକି ମ୍ୟାଡ଼ାମ୍ ଏବେ ମେଡ଼ିସିନ ଆରମ୍ଭ କରୁଛନ୍ତି। ଆଉ ଚାଲ, ଆଗକୁ ଆଗକୁ ପିଲା ଯାକ ସ୍କୁଲ ଛାଡ଼, ତାପରେ କଥାବାର୍ତ୍ତା ହେବା। କାହିଁ ମାନେ ଆଉ ଟାଇମ୍ ନାହିଁ, 9:10 ବି ହେଇଗଲାଣି। ପିଲା ଯାକ ଛାଡ଼ିବାର ଅଛି ଜଲ୍ଦି ସ୍କୁଲକୁ। ଆଉ ମିଷ୍ଟି ତ ଗାଧା ପିଧା କରିସାରିକି ତାର ସେ ରେଡ଼ି, କିନ୍ତୁ ସାନ ଝିଅ ଏପର୍ଯ୍ୟନ୍ତ ଉଠିନି, ସେଜରେ ଶୋଇଛି ସେ। ସେ ତ ଲଙ୍ଗୁ ହେଇଛି ବୋଲି ତାକୁ ଦେଖେଇ ପାରୁନି, ନହେଲେ ଦେଖେଇଥାନ୍ତି। ସାଙ୍ଗମାନେ, ଏବେ ଆମର ରୋଷେଇ ପୁରା ସରି ଆସିଲାଣି। ଆଉ ଏଇ ଭଜାଟା ବି ମୁଁ ଆଗେ କରିଲି। ଏ ଟିଫିନ ଦେବା ପାଇଁ ତାଙ୍କୁ ବଢ଼ା ବଢ଼ି କରୁଛନ୍ତି। ଏ ସବୁ ଡାଲି ଭାତ ସବୁ ଅଲରେଡ଼ି ସରିଲାଣି। ଏବେ ପିଲା ପାଇଁ ଖାଇବାକୁ ବାଢ଼ି ଦେଇଛି, ଖାଇଦେବେ ତାଙ୍କେ। ତାପରେ ପିଲା ଯାକ ସ୍କୁଲ ଛାଡ଼ିଦେବା। ହଁ ମା, ତମ ରେଡ଼ି ହେଇଗଲ? ଆମ ଡିପ୍ସି ମା ବେଶୀ ଲେଟ୍ କରୁଛି, କାହିଁକି ମାନେ ତାକୁ ନିଦ ଟିକେ ବେଶୀ ହେଉଛି। କ'ଣ କରିବ ସିଏ ନେଇକି ଧନ ଗାଧେଇକି ଦେଖୁନ ପୁରା ଗୁଡ଼େଇକି ଅଛି। ଆଉ ବଡ଼ ମା ଦେଖ କ'ଣ କରୁଛି, ଦେଖାଉଛି। ବଡ଼ ମା ଏଠି ପୂଜା କରୁଛନ୍ତି, ଠାକୁରକୁ ଦୀପ ଲଗେଇ ସାରିଲେଣି, ଏଠି ବାହାରେ ବି ଲଗେଇ ଦେଲେଣି। ଆଉ କ'ଣ କ'ଣ କରିବ ମା?
ଏଇଠି ବି ଲାଗିଛି।
ପେଟରେ କ'ଣ ଧରିକି ବସୁଛୁ ଏଇଟା?
ଏଇଟା ପେଟ କମିବା ପାଇଁ ମେସିନଟା ଚାର୍ଜ ସରିଗଲା, ଖାଲି ଲଗେଇଛି ଏଇଟା। ଆଉ ପୂଜା କାମରେ ଯେମିତି ବିଜି ରହିଯାଇଛି, ଲଗେଇକା ରହିଛି।
କାଲି ଚାର୍ଜ ବସେଇନ କି?
ବସେଇନି, ଭୁଲି ଯାଇଛି ଆଉ।
ଓହୋ, ଦି ଭଉଣୀ ପାଇଁ ଭାତ ବଢ଼ା ହେଇଛି, ଦି ଜଣ ଯାକ ଖାଇବେ। ଏଇଟା ହେଲା ମିଷ୍ଟି ମା ଖାଇବ, ଏଇଟା ଡିପ୍ସି ମା ଖାଲି ଭାତ, ଡାଲି ପଡ଼ୁନି ତାହିଁରେ, ଆଚାର ଟିକେ, ଭଜା ଟିକେ। ଫାଷ୍ଟ ଦେଖିବା ହେଲା, ଜଲ୍ଦି ମାମା। ସୀମା ଖାଇପାରୁନି ବୋଲିକି ଆମ ସାଥୀ ପଳେଇ ଆସିଲେ ଖୁଆଇବା ପାଇଁ ଏବେ।
ଏଇଟା ଖା, ଭଲ।
ଖା ଖା, ଭଲ ଲାଗିବ ମାମା, ଭଲ ଲାଗିବ। ମୁଁ କରୁଛି ଲ, ମୁଁ କରୁଛି। ଭଲ ଲାଗୁଛି? ହଁ ନା ଭଲ ଲାଗୁନି?
ବାଏ।
ବାଏ ବେଟା।
ବାଏ।
ରହିଲି। ହଁ, ଚାଲ, ବାଏ ବେଟା। ସାଙ୍ଗମାନେ, ଏବେ ହେଲାଣି 11:35 ହେବାକୁ ଯାଉଛି। ଜଷ୍ଟ ଏବେ ଗାଧେଇଲି, ଆଉ ଗାଧେଇଲା ଭିତରେ ମ୍ୟାଡ଼ାମ୍ ଏଇପଟ ଭାତ ଫାତ ବାଢ଼ୁଛନ୍ତି। କି ଥଣ୍ଡାରେ ସତୀ, ମୁଣ୍ଡ ଖରାପ ଥଣ୍ଡା ଲାଗୁଛି, ଗାଧେଇକି ପଳେଇଲି ସିନା।
ଥଣ୍ଡା କଥା ଆଉ କହୁନ, ଯାହା ହଉଛି। ମୁଁ ତ ଦିନ ରାତି ସ୍ୱେଟର ପିନ୍ଧି ବୁଲୁଛି ଆଉ।
ତ ସାଙ୍ଗମାନେ, ଖାଇବା ଆଣିବାରେ ବି ହେଇଗଲା, ଖାଇବା ବି ସରିଗଲା। ମୁଁ ଆଉ ଭିଡ଼ିଓ କରିବାକୁ ଭୁଲିଗଲି। ଆଜି ପୁରା ମାନେ ସାଧା ସିନା ପୁରା ପରଫେକ୍ଟ ଖାଇଛୁ ଦୁଇ ଜଣ ଯାକ। ଏପରେ ଖାଇଲ, ଟିକେ ରହି ଖାଇଲେ ହବନି ମ୍ୟାଡ଼ାମ?
ନାଇଁ, ବେଶୀ ସମୟ ହେଲେ ଭୁଲି ଯାଉଛି ମୁଁ, ଖାଇ ହଉନି, ମନ ରହୁନି, ହଇରାଣ ହେବି ପରେ।
ଓହୋ। ଏବେ ଜଷ୍ଟ ଭାତ ଖାଇଲା, ଉଠିକି ଆସୁ ଆସୁ ସାଙ୍ଗେ ସାଙ୍ଗେ ମାନେ ଭୁଲି ଯାଉଛି ବୋଲିକି ଏବେ ଖାଇଦେଲା। ଆସ ଯିବା, ସାଥୀ ଆସ।
ଚାଲ।
ହରଣ।
ଟିକେ ଆଜ୍ଞା।
ନେ
ସାର୍, ଥାଉ।
ତୋର ଜନ୍ମଦିନରେ ମୁଁ କିଛି ଦେଇପାରୁନି, ଏଇଟା ଗୋଟେ ସାନ ଉପହାର, ଆଉ ଗ୍ରହଣ କରିବ ବୋଲି ମୋର ଆଶା।
ହଁ ସାର୍, ଥାଉ, ଏଇଟା କି ପାଇଁ ଆହୁରି।
ଆଜି ଆମ କରଣର ଜନ୍ମଦିନ। ମୁଁ ବି ଜାଣିନଥିଲି ଆଜି ଜନ୍ମଦିନ ବୋଲିକି। ସନ୍ଧ୍ୟାବେଳକୁ ଆସିଲା, ମୁଁ କହିଲେ ବେଶୀ ଦିନକୁ ଆସିଲା ତ ମୁଁ ମୁଣ୍ଡିଆ ଫୁଣ୍ଡିଆ ମାରିଲା ତ ସବୁବେଳେ ଏମିତି ଆସିଥାଉଛି ଯାଇଥାଉଛି, ମୁଣ୍ଡିଆ ମାରିଥାଉଛି ବୋଲି। ପିଲାର ଜନ୍ମଦିନ ଯେତେବେଳେ ଗଣେଶକୁ ମୁଁ କହିଥିଲି 4-5 ଦିନ ପୂର୍ବରୁ, ମୁଁ ପାଶରୁ ଯାଇଛି। ଇଏ ୱିଶ୍ କରିଛି, ମୁଁ ପାଶରୁ ଯାଇଛି, ମୁଁ ୱିଶ୍ କରିନଥିଲି। ଇଏ କଲା ପରେ ମୁଁ ଆହୁରି ୱିଶ୍ କଲି। ହଉ, କିଛି ନାହିଁ, ରାତି ହେଇଗଲା, ମୁଁ ଆଉ କିଛି କରିପାରିଲି ନାହିଁ।
କିଛି ନାହିଁ ସାର୍।
ସେଥିପାଇଁ ଗୋଟେ ଯେତିକି ଇଏ ମୋର ସକ୍ଷମ ଅନୁସାରେ ତୋତେ ଦେଇଦେଲି।
ନାଇଁ, କିଛି ଦରକାର ନାହିଁ ସାର୍, ଆପଣ ଯେତିକି ଆମକୁ ନାଇଁ ସାର୍, କିଛି ନାହିଁ। ଆପଣ ସେତିକି କୋଅପରେଟ୍ ସେତିକି
ସମସ୍ତେ ଟିକେ ୱିଶ୍ କରିଦେବେ କରଣଙ୍କୁ ଆଉ ହ୍ୟାପି ବାର୍ଥଡେ।
ସମସ୍ତେ ଟିକେ ୱିଶ୍ କରିଦେବେ ଭାଇ, ହେଲା।
ବାର୍ଥଡେ ଭାଇ। ଆପଣ ଯେତିକି କୋଅପରେଟ୍ କରୁଛନ୍ତି ସାର୍, ଆମ ପାଇଁ ବଡ଼ କଥା ସାର୍, ଆଉ କିଛି ଦରକାର ନାହିଁ।
ହଁ, ହଉ। ଏ ସିଆଡ଼େ ପଡ଼ିଗଲା ଦେଖେ, ଇଏ ଫିଙ୍ଗିକି ପଲା ମ। କଣ କରୁଛୁ?
କୋଉଠୁ ଡେଇଁଲୁ ଲୋ?
ଡାଇ ପାରୁଛୁ କି?
କୋଉଠୁ ଡେଇଁଲୁ ଲୋ?
ଏଠୁ ଫିଙ୍ଗେଇକି ପଲା ମ, ଏଠୁ ଫିଙ୍ଗେଇକି ପଲା। ବାପା ବୋଇଲା, ଅଣ୍ଟା ଭାଙ୍ଗି ଯାଇଥିବ ତମର।
କରଣ, ମୁଁ ତ ୱିଶ୍ କରିନି। Many many happy returns of the day, happy birthday to you.
Thank you ma'am.
ଆଉ ସବୁବେଳେ ଏମିତି ଆଗକୁ ଆଗକୁ ବଢୁଥାଅ, ଖୁସିରେ ଥାଅ।
ଯାଉ ବହୁତ ମାନେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆଜି ବି ଟିକେ ଦୁଃଖରେ ଥିଲି।
ହଁ।
ଦୁଃଖରେ ଥିଲି, ଏଠିକି ଆସିଲା ପରେ ଟିକେ ପିଲାମାନଙ୍କ ସହିତ ରହିକି ବହୁତ ଖୁସି ଲାଗିଲା।
ମାଇଣ୍ଡଟା ଚେଞ୍ଜ ହେଇଗଲା ଭଲ। ହଉ, ମନକୁ କଷ୍ଟ ହେଲେ ପଳେଇ ଆସୁଥାଅ ଏଇଠିକି। ଆମର ଯୋଉ ଦିଟା ଅଛନ୍ତି, ତମ ମାଇଣ୍ଡକୁ ପୁରା ଚେଞ୍ଜ କରି ରଖିଦେବେ।
ସେଥିପାଇଁ ମୁଁ କେତେ ଦୁଃଖରେ ଥିଲେ ବି ମୁଁ ଏଠିକି ପଳେଇ ଆସେ।
ଆଉ ଏ ତ ଭାଇ ଏଇଟା ଶିଖ, ଭାଇ ସେଇଟା ଶିଖ, ଭାଇ ଏଇଟା ଶିଖିବା ବୋଲିକି ଆଉ ତମର ଟେନସନ କୁଆଡେ ଭଗେଇ ଦବ ସିଏ।
ହଁ।
ସାଙ୍ଗମାନେ, ସନ୍ଧ୍ୟା ବି ହେଲାଣି ଆଉ ସ୍ୱାତି ତାକୁ ଟିକେ ଭଲ ଲାଗୁନି ବେଶୀ। ସେଟା ପକଉଛୁ ମା?
ହଁ, ବାହାରୁ ନେଇଛ ପିଲେ।
ଆଉ ଇଏ ମଜାମଜି କରୁଛି ଆଉ ମୁଁ ତା ପାଇଁ ହର୍ଲିକ୍ସ ଟିକେ ବନେଇଛି। ଏ ନିଅ, ଟିକେ ପିଇଦେଲ। ବେଶୀ ଭଲ ଲାଗୁନି କି?
ଅଣ୍ଟା ଫଣ୍ଟା କାଟୁଛି ବେଶୀ।
ଅଣ୍ଟା କାଟୁଛି?
ଅଣ୍ଟା କାଟୁଛି, ଗୋଡ଼ ଯାକ ଜଙ୍ଘ ଯାକ କାଟୁଛି ଇଆଡ଼େ। କେତେ ହେଲେ ସେ ପାରାସିଟାମଲ୍ ଖାଇବି ମୁଁ ବଥା ହେଲେ।
ନାଇଁ ମ, ସମୟ ପାଖେଇ ଆସିଲା ବୋଲି ସେମିତି ହେଉଥିବ ହେଲା। ହଉ ଟିକେ ତୁମେ ଖଟରୁ ତଳକୁ ଓହ୍ଲଉନ, ଖାଲି ଆରାମରେ ରୁହ। ଆମେ ସବୁ ଜାଗା ସେବା କରୁଛୁ ନା, ଇଏ କିଛି ଅସୁବିଧା ନାହିଁ ହେଲା, ବୁଝିପାରୁଛ ନା?
ଦେଖିକି ଭଲ ଲାଗୁଛି ବସିକି ରହିବାକୁ ହେଲେ।
ବସିକି ରହିବ ତମର ଏବେ ଭଲ ଦେହ ଭଲ ନାହିଁ ବୋଲି ତମେ ବସିକି ରହୁଛ। ଆଉ ତମେ କ'ଣ ଆଗରୁ ବସିକି ରହୁଥିଲ କି? ସେମିତି ଭାବିବାର ନାହିଁ। ଆମେ ଅଛୁ, ସବୁ କରିଦେବୁ ହେଲା। ଦେଖ, ମୁଁ ଏବେ ସାଡ଼େ ସେ ଚା ଫା ସେ ତମ ପାଇଁ ହର୍ଲିକ୍ସ ଯା ବନେଇଲା ଭିତରେ ସାନ ବଡ଼ ଆସିକି ମଝାମଝି କରିଦେଉଛି। ମାନେ ତାର ବି ମୋତେ ବେଶୀ ବେଶୀ ଭଲ ଲାଗୁଛି, ପାପ ଲାଗୁଛି। ଆଉ କିଛି କରିବ କହୁନ? ଧୀରେ ମାଜୁଛି ଦେଖ, ସେ ତାର ନିଜର ଟିଫିନ୍ କ୍ୟାରେଜ ସ୍କୁଲ ଆଣିବାଟା ଯାଇକି ମାଜୁଛି ସେ। ହଉ, ତମେ ପିଇଦିଅ ସେଇଟା, ଧୀରେ ଧୀରେ ପିଅ, ଗରମ ଅଛି ପୁରା ହେଲା, ଫୁଲ୍ ଗରମ ଅଛି।
ଗରମ ଅଛି।
ତମେ ରେଷ୍ଟ କର, ଆରାମସେ ରେଷ୍ଟ କର। କ'ଣ ଲାଗିଲେ ମୋତେ କହିବ ହେଲା। ହଁ, ହେଲା ନା? ମୁଁ ଚାଲିଲି। ମତେ ମାର୍କେଟ ଯାଉଛି ଆଉ ତମର କ'ଣ ହେଲେ ମୋତେ ଫୋନ୍ କରିବ, ସାଙ୍ଗେ ସାଙ୍ଗେ ମୁଁ ଆସିବି ହେଲା। ସେ କ'ଣ ଜାଣିଛ ନା, ମୁଁ କେତେଟା ଜିନିଷ ପାଶରୁ ଯାଇଛି, ମାନେ ଜିନିଷପତ୍ର ମାନେ ମେଡ଼ିକାଲ ନେବା ପାଇଁ ଜିନିଷ ଯାକ ଯେତିକି, ଆଉ ସେ ଧରିକି ପଳେଇ ଆସୁଛି ମୁଁ। ହଁ, ସବୁ ଧରିକି ଆସୁଛି, ତମେ ଫୋନ୍ କରିବ। ମୁଁ ମିଷ୍ଟି ମାଆଙ୍କୁ ବାହାରେ ଖେଳୁଛନ୍ତି, ଯାଇ କହିଦେବି ତାଙ୍କୁ ଯାଅ ଘରକୁ ଯାଅ ବୋଲି। ତ ସାଙ୍ଗମାନେ, ଏବେ ମାର୍କେଟ ଟିକେ ଯିବା, କ'ଣ ଟିକେ ଜିନିଷ ଟିକେ ଧରିକି ପଳେଇ ଆସିବା। ମାନେ ଯେତେବେଳେ ସାମାନ ମୁଁ ଭୁଲି ଯାଇଛି, ସେ ଯାକ କେତେଟା ରହିଯାଇଛି, ସେଟା ସବୁ ଧରିକି ଆସିବା। ମିଷ୍ଟି ମା, ଘରକୁ ଆସ, ମା ମାର୍କେଟ ଯିବୁ।
କଣ ହେଲା?
ତମେ ଯାଅ ଘରକୁ ଯାଅ, ମମି ଜଣେ ଅଛନ୍ତି ବା। ମମି କ'ଣ ଜଣେ ଅଛନ୍ତି, ତମେ ଯାଅ ଘରକୁ। ବୋଉଟା ଭିତରେ ସାପ ପଶିକି ରହିଯିବ।
ହୁଁ, କାଢିକି ତ ଭିତରୁ।
ମମି କିଛି ହେଲେ ଫୋନ୍ କର ମା, ହେଲା? ହଁ, ମୁଁ ମାର୍କେଟ ଟିକେ ଯାଉଛି, ସେ କେତେଟା ଜିନିଷ ପାଶରୁ ଯାଇଥିଲୁ, ମେଡ଼ିକାଲ ନେବା ପାଇଁ ଅଛି ହେଲା।
କୋଉଠି ଯାଉଛ ତମେ? ସେ କଣ କେପ୍ ଆଣିବ, ସକ୍ସ ଆଣିବ, ସବୁ ଜିନିଷ ଭାବି ଭାବିକି ଆଣ।
ହଁ, ମୁଁ ସବୁ ଜିନିଷ ଧରିକି ଆସିବି। ହଁ ହଁ,
ଦାଦି, ମୁଁ ବି ସ୍ୱେଟର କିଣିକି ଦେବି।
ନାଇଁ ନାଇଁ ନାଇଁ, ଥଣ୍ଡା ପ୍ରବଳ ହେଉଛି।
ଡ୍ୟାନ୍ସ କରୁଥିଲୁ।
କ'ଣ କରୁଥିଲ? କିଏ କିଏ କରୁଥିଲ?
ମୁଁ ଡିପ୍ସି।
ମମି ଅଛନ୍ତି?
ହୁଁ। ଏଠି ଅଛନ୍ତି, ଗୀତ ଲଗେଇ।
କ'ଣ କରୁଛନ୍ତି? ଭଲ ଭଲ ଲାଗିଲା କି?
ମୋବାଇଲରେ ମୋବାଇଲରେ ଖୋଜିଲେ କହୁଛି ମିଳୁନି ଗୀତ।
କି ଗୀତ?
ସେ କ'ଣ ପ୍ରାକ୍ଟିସ୍ କରିବି ବୋଲଛି ରିଲ୍ସ ପାଇଁ।
ସମ୍ବଲପୁରୀ ଗୀତଟା ନା କି ଗୋଟେ ବଙ୍ଗଳା ଗୀତଟା କି ସେଟା ସମ୍ବଲପୁରୀ ଗୀତ।
କେ ବୋଉ ପାଇଁ? କେ ପାଇଁ?
କୋରାପୁଟିଆ ଗୀତ।
କେ ପାଇଁ?
ସେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି
ରିଲ୍ସ କରିବା ପାଇଁ।
ଓହୋ, ନିଅ ସତୀ, ତମ ପାଇଁ କ'ଣ କ'ଣ ଜିନିଷ ଆଣିଲି।
ଶିଖୁଛୁ ଆଉ।
ମମି ଦେଖେଇ ଦିଅ।
ମମି, ତମ ପାଇଁ ଚପଲ ଆଣିଛି।
ମୁଁ ଠିଆ ହେଇପାରିବିନି, ବସିବି ନେଇକି।
ବସେ ବସେ ତୁ ବସେ। କଣ୍ଟା ଚପଲ ଆଣିଦେଲି ସତୀ।
ଏଇଠି ଅଛି ଚପଲ, ତୁ କୁଆଡ଼େ ହାତ ମାରୁଛୁ?
ଅନ୍ତ ଫୁଟା କାଟିଦେଲେଣି ତାର। ହେବ ନା ସତୀ? ପିନ୍ଧିଲେ ଦେଖିଲ, ମମିକି ଦିଅ।
ଇଏର ମିଳିଲା କି ବେବି ସକ୍ସ? ଏଇଟା କ'ଣ?
କୋଉ ଗୋଡ଼ରେ ପିନ୍ଧୁଥିଲ?
ଗ୍ଲୋଭ୍। ହେଇଯିବ।
ହେଇଯିବ ନା? ଠିକ୍ ହେବ ନା? କଣ୍ଟା ଚପଲ ବଢ଼ିଆ ଲାଗିବ ହେଲା। ନା, ଏଇଟା ତମ ପାଇଁ ସେ ସକ୍ସ, ଗ୍ଲୋଭ୍ସ ହବ ଦେଖିଲ ତମ।
ଗ୍ଲୋଭ୍ସଟା ଛୋଟ ହେଇଯିବ।
ସମାନ ହେଉଛି। ବଢ଼ିଆ ଦେଖ ମିଷ୍ଟି, ବଢ଼ିଆ ହେଇଛି। ମୁଁ ଇଏ ଦେଖ ଇଏଟା।
ତମର ନା ଗ୍ଲୋଭ୍ସ ଗୋଟେ ଏମିତି ଅଛି।
ହେଲା।
ବେବି କ୍ୟାପ୍।
ଏଇଟା ପାଦରେ ଲଗେଇବାଟା ନା?
ହୁଁ, ତାର ନା ତାର ସକ୍ସ ବି ଆଣିଛି।
ଏଇଟା କ'ଣ? ଏଇଟା ହାତରେ ଲଗେଇବାଟା ହେଇଥିବ।
ଆମର ବାବୁର ସକ୍ସ କିଏ?
ବାବୁ ଝିଅ କିଏ ଜାଣିଛି।
ଆମ ବାବୁ ପାଇଁ।
ତିନିଟା ତିନିଟା
ନାଇଁ, ହାତ ପାଇଁ ଆଉ ପାଦ ପାଇଁ ହେଲା।
ହାତ ପାଇଁ, ଗୋଡ଼ ପାଇଁ। ହଁ।
ପାଦ ପାଇଁ।
ଏଇଟା ହାତ ପାଇଁ।
ହଁ।
ଭଲ ଅଛି।
ଦେଖ ଭିତରେ।
ଏଇଟା କିଛି ନାହିଁ ତା ଭିତରେ।
ପେପରଟା ଅଛି।
ତମକୁ ଭଲ ଲାଗୁଛି ତ ସତୀ? ତମେ ଦେଖିଦେଲେ ମୋତେ ବେଶୀ ଇଏ ଲାଗୁଛି। ମାନେ ଯାଇ ସିନା ଇଆଡ଼େ ଆଗେ ମନ ମୋତେ କେତେବେଳେ କି ସାଙ୍ଗେ ସାଙ୍ଗେ ଥରେ ଯାଇକି ଯାଇଲି।
ଭଗବାନ କଷ୍ଟ କେତେ ଦିନ ଲେଖିଛନ୍ତି ମତେ, ସାଧୁଛନ୍ତି ଆଉ କ'ଣ ସାଧନ୍ତି ଆଉ।
ସେମିତି ଇଏ ଭାବିବାନି। ଆଉ ଗୋଟେ ଜିନିଷ ଆଣିଛି ତମ ପାଇଁ। ଏଇଟା ହାତ କମ୍ ଗରମ ହେଉଛି କି ଏଇଟା? ଆକ୍ଚୁଆଲି ସେଠି ଆମର ଅସୁବିଧା ହେବ ନା, ସେଥିପାଇଁ ୱାଟର ହିଟର ଗୋଟେ। ଦେଖିଲ ମିଷ୍ଟି, କେଡ଼ିକିଟା ଦେଖେ, ଗରମ ଅଛି ନା?
ହଁ, ଟିକେ ଉଷୁମ ଅଛି।
ଅଛି ନା? ଏ ଘର ଗଣି ଏପର୍ଯ୍ୟନ୍ତ ଗରମ ଅଛି ମ ସେଇଟା।
ଲୁଜ୍ ଅଛି ମତେ।
ସେଟା ଟାଇଟ୍ କରିବା ସେଇଟା ଟିକେ ଯେ।
ଟିକେ ଗରମ।
ତାଙ୍କର ହାତ ଫୁଟୁକା ହେଇଗଲା।
କାହାର?
ସେ ଇଏର।
ଅନ୍ କରିଥିଲେ?
ହଁ, ଅନ୍ କରିକି ଦେଲେ ନା।
ୱାଟର ହିଟର।
ଗରମ ନା, ଝିକି ଝିକି ଦୁନ ସେଟା ୱାଟର ହିଟର।
କେମିତି ଝିକୁଛି? ଏମିତି ଝିକିଲେ କ'ଣ ହବ? ଭାଙ୍ଗିଯିବ ଏଇଟା। ପାଣି ଗରମ।
ପାଣି ଗରମ କରିବା ପାଇଁ ବେଷ୍ଟ ଏଇଟା।
ଟିକେ ଲଗେଇବା ପାଣି ଟିକେ ଆଣୁନ ନହେଲେ।
ଲଗେଇବା ନା ହାତୀ।
ଚେକ୍ କରି ଦେଖ ହଉଛି କି।
ଏଇଟା ଗୋଟେ ଆଣିଲି, ମାନେ ପାଣି ଗରମ କରିବା ପାଇଁ ଅନ୍ କରିବାର। କେତେ ସମୟରେ ଗରମ ହେଉଛି ଦେଖିବେ, ସାଙ୍ଗେ ସାଙ୍ଗେ ଗରମ ହେବ ପୁଣି।
ପାଖକୁ ଯାଉନ, ସାଙ୍ଗେ ଗରମ ହେଇଯାଉଛି।
ହଁ। ମାନେ ଏଇଟା ମେଡ଼ିକାଲରେ ନିହାତି ଆବଶ୍ୟକ ହେଲା।
ଫୁଟିବ ବୋଲି ଗଲା ନାଇଁ କି?
ହଁ।
ଷ୍ଟାର୍ଟ ହେଇଗଲା।
ହଁ, ଦେଖିବା, ଜଣା ପଡ଼ିଯିବ ନା।
ହୁଁ, ଧୀରେ ଧୀରେ ଫୁଟୁଛି। ଗରମ ହେଇଗଲା।
ଫୁଲ ଗରମ হবে।
ଧନ ଟିକେ।
ନାଇଁ, ଫୁଲ ଗରମ ଅଛି, ଦେଖ ଦେଖ, ହାତ ବାହାରୁନ ପୁରା ରେ।
ଭାଇ।
ବଢ଼ିଆ ଜିନିଷଟା, ଯାହା ହଉ।
ଟିକେ ଧର ଦିମା ମିଷ୍ଟି ମା।
ରଖିବାର ଅଛି।
ପୁରା ଗରମ ଅଛି।
ରଖିବାର ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଘଣ୍ଟେ 5 ହେବାକୁ ଯାଉଛି। ଆଉ ସାଥୀ ଏବେ ଦେହ ଟିକେ ଅସୁସ୍ଥ, ମାନେ ତାଙ୍କୁ ଟିକେ ମାନେ କଷ୍ଟ ହେଉଛି। ସେଥିପାଇଁ ତାଙ୍କେ ମୋତେ ଏବେ କହିଲେ ଉଠେଇଲେ। ମୁଁ ଏବେ ଶୋଇଥିଲି ଏଇଠି, ମିଷ୍ଟି ମା ଏଇଠି ଶୋଇଛି, ଡିପ୍ସି ମା ସେଇଠି ଶୋଇଛି। ଆଉ ତାଙ୍କୁ କହିଲେ ଯେ ମୋତେ କେମିତି କେମିତି ଲାଗୁଛି, ଟିକେ ଉଠ ଏ ବୋଲି କହିଲାରୁ ମୁଁ ତାଙ୍କୁ ଟିକେ ଗରମ କ୍ଷୀର ଆଣିକି ଦେଇଛି, ତାଙ୍କେ ପିଉଛନ୍ତି ଏବେ। ଆଉ ପାରାସିଟାମଲ୍ ବି ଖାଇବା ପାଇଁ କହିଲି ତ ଗୋଟେ ଧରିଛନ୍ତି, ଦେଖନ୍ତୁ ସେ ଗୋଟେ ଧରିଛନ୍ତି। ମେଡ଼ିସିନଟା ଖାଇଲ କି ସତୀ?
ଖାଇବିଟା ପିଇଲା ପରେ। ବେଶୀ ଗରମ ଅଛି।
ଗରମ ତ ପୁରା ଚାଉଁ ଚାଉଁ କଲା ନା, ଠିକ୍ ଲାଗିବ। ଆଉ କ'ଣ କରିବା କହ? ହଉ ଶୁଣ, ଯଦି ବେଶୀ କିଛି ଲାଗୁଛି ବୋଲେ ମୋତେ କହିବ, ଡାଇରେକ୍ଟ ନହେଲେ ବାହାରି ପଡ଼ିବା। ହଁ, ଆଉ କାଲି ଯେମିତି ହେଲେ ନା କାହିଁକି ଆମେ ଗୁଣପୁରରେ ଦେଖେଇକି ଆସିବା ଡକ୍ଟରଙ୍କୁ। ହଁ, ହେଲା ନା? ଆଜି ଆମକୁ ଯାହା ଲାଗୁଛି, ମୋତେ ଉଜାଗର ହେଲା ଭଳିଆ ଲାଗୁଛି। ଏଇ ଲକି, ଦୁଷ୍ଟ ହଉନା ତୁ, ଯା ସାର୍ ଯା ସାର୍ ରହ, ବିଜାର ହଉନା, ବିଜାର କରନା।
ଜାଣିଛି ମତେ ଭଲ ଲାଗୁନି ବୋଲି, ମାନେ ମଣିଷ ଆଇକି ଯେମିତି ପଚାରିବ ସେମିତି ଆସିକି ଦେଖୁଛି। ହଁ, କଣ ହେଲା ଧନ? ଭଲ ଲାଗୁନି ଲୋ, ଭଲ ଲାଗୁନି ସିନା। ହଁ।
ଆଉ କ'ଣ କରିବା କହ? ଆମ ଲକି କ୍ଷୀର କେବେ ପିଇନଥିନି, କେବେ ପିଇନି ସେ କ୍ଷୀର। କେମିତି କା ଜାଣିନଥିବ ସେ।
ଗୋଟେ ଥର ଇଏ ପକେଇ ଦେଇଥିଲା, ଚାଟି ଦେଇଥିଲା ଗୋଟେ ଥର ମିଟୁ ପକେଇ ଦେଇଥିଲା।
ମାଡ଼ ଖାଇଥିବ ହେଲେ ବି। କ୍ଷୀର ଖାଇଲେ ଦେହ ଖରାପ ହବ ଆମ ଲକିର, ସେଟା ପାଇଁ ଦିଆ ହଉନି ତାକୁ।
ଆହା, ଶଙ୍ଖି ଫଙ୍ଖି ବୁଡ଼ି ଯାଉଛି ସେମାନେ।
ହଉ, ମୋ ଚାଉଁ ଚାଉଁଟା ପିଇଲା ଠିକ୍ ଲାଗିବ। ଏ ଲକି, ନାଇଁ, ଦୁଷ୍ଟ ହଉନା। ଚାଉଁ ଚାଉଁଟା ଫିଲ୍ ପିଇଲା ଏକା ଠିକ୍ ଠିକ୍ ଲାଗିବ, ସେମିତି ଇଏ ମାନେ ହେଲା। ମାନେ ଆଜି ବିଶ୍ୱାସ କରିବେ ନାହିଁ, ମାନେ ମୁଁ ଏଇ ଟାଇମ୍ରେ ମୋବାଇଲ ଫୋବାଇଲ ଦେଖିକି ରୁହେ। ଆଜି ଟିକେ ନିଦ ପିଇବ, ମାନେ ଟିକେ ଆଜି ଖେଳା ଖେଳି କରିଦେଲି। ତା ସାଙ୍ଗରେ ମିଷ୍ଟି ସାଙ୍ଗରେ ବି ସେ କହିଲା, "ଡାଡ଼ି, ଆଜି ଟିକେ ଡ୍ୟାନ୍ସ କରିବା" ବୋଲି କହିଲା ପରେ ମୁଁ ମାର୍କେଟ ଯାଇକି ଆସିଲା ପରେ ବାପା ଝିଅ ପ୍ରାୟ ଘଣ୍ଟାଟେ ଖଣ୍ଡେ ଇଆଡ଼େ ରୋଷେଇ କାମ ଚାଲିଛି, ଇଆଡ଼େ ଡ୍ୟାନ୍ସ ଚାଲିଛି। ମୁଁ ଆସିଲି ସେତେବେଳକୁ 9ଟା, 9:10 ନା 9:15 ହେବ ତ ସାଥୀ? ହେଁ।
10ଟା ପାଖାପାଖି।
10ଟା ପାଖାପାଖି ହେବ। ମାନେ ପ୍ରାୟ ଘଣ୍ଟାଟି ପାଖାପାଖି ତାକୁ ଡ୍ୟାନ୍ସ କଲି। ତାପରେ ଖାଇଦେଲୁ, ଶୋଇ ପଡ଼ୁଥିଲୁ ସବୁ। ଏବେ ଘଣ୍ଟେ ହେଇଗଲାଣି, ମାନେ ଆମେ ଶୋଇକି ଘଣ୍ଟେ ଅଧେ ଖଣ୍ଡେ ହେଇଗଲାଣି ସିନା। ଆହୁରି ଉଠେଇଲାରୁ ଆଉ ମୁଁ ଉଠିଲି ଆଉ।
ଅଣ୍ଟା ପ୍ରବଳ ବଥା ହଉଛି, ସମ୍ଭାଳି ହଉନି ଆଉ।
ହଉ, କ'ଣ କରିବା? ହଉ, କିଛି ନାହିଁ। ଯଦି କିଛି ହେଲା ବୋଲେ ସାଙ୍ଗେ ସାଙ୍ଗେ ତ ଗାଡ଼ି କାଢ଼ିକି ବାହାରିବା, ଆଉ କାହା ଗୋଟେ ଗାଡ଼ି ଡାକିବା ନା କ'ଣ, ବୁଝିପାରୁଛ ନାଇଁ? ହଁ, ହଉ, ଧୀରେ ଧୀରେ ପିଇ ଦିଅ ସେଇଟା। ହଁ, ମୋତେ ଉଠେଇବ ନା ଟିକେ ଗଡ଼ିଥିବି ନା ଗଡ଼ିବି ନାହିଁ?
ଗଡ଼।
ହଁ।
ଗଡ଼, ମତେ ଭଲ ଲାଗିବ।
ମତେ ନାଇଁ, ସେମିତି ନାହିଁ ଯେ ମୁଁ ଗଡ଼ି ଶୋଇ ପଡ଼ିଲେ ଗୋଟେ ବାଧା ହେଇଯିବ ନା ଆଉ। ନହେଲେ ମୁଁ ତମ ପାଖରେ ଶୋଇଥିବି ନହେଲେ, ହେଲା ନା?
ପିଲା ଏକୁଟିଆ ଶୋଇବ କି?
ନହେଲେ ବିଚାର ହେବ, ମୋତେ ଡର ଲାଗୁଛି, କେତେବେଳେ କିସ ହେବ ବୋଲେ ଗୋଟେ ବାଧା ହେଇଯିବ ଏଠି।
ଅଣ୍ଟା ତ କାଟୁଛି, ସେତେବେଳଠୁ କାଟୁଛି ଯେ ଏବେ ଟିକେ ଅଧିକା କାଟୁଛି।
ହଉ।
ମୁଁ ଉଠେଇବି ଯେ।
ସାଙ୍ଗମାନେ, ରାତି ଅଧିକାର ଅଣ୍ଟା ପେନ୍ ହେଉଛି, ତାପରେ ତାଙ୍କୁ କଷ୍ଟ ହେଉଛି। ଆଉ ମୁଁ ଯିବି କାଲିକୁ ଯେମିତି ହେଲେ ମେଡ଼ିକାଲ। ଆଜି ରାତିଟା କେମିତି ବିତିଯାଉ, ଆଉ ମୁଁ ସକାଳୁ ମେଡ଼ିକାଲ ଧରିକି ଯିବି, ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆସିବି। ତାପରେ କ'ଣ ହେଉଛି ଦେଖିବା। ଆଉ